ସାରା ରାଜ୍ୟରେ ଆଜି ସ୍ୱାୟତ୍ତ ଶାସନ ଦିବସ ପାଳନ ହେଉଥିଲା ବେଳେ ଆଜି ବିଜ୍ଞାପିତ ଅଞ୍ଚଳ ପିପିଲି ଏନ୍ଏସି 1972 ମସିହାରେ ଗଠିତ ହୋଇଥିଲା। ସେଥି ନିମନ୍ତେ ଆଜି 50 ବର୍ଷ ପୂର୍ତ୍ତି ଉପଲକ୍ଷେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉତ୍ସବ ଏନ୍ଏସି ପାଳନ କରିଛି। ପିପିଲି କ୍ରିଷ୍ଣା ଗାର୍ଡେନ ମଣ୍ଡପଠାରେ ଏନ୍ଏସି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ସ୍ଥାନୀୟ ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଯୋଗ ଦେଇଥିଲେ। ଏନ୍ଏସି ଅଧ୍ୟକ୍ଷ ଶେଖ ବାବୁ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରିଣୀ ପୂଜାରାଣୀ ରାଉତ ପ୍ରମୁଖ ମଞ୍ଚାସୀନ ଥିଲେ। ଏନ୍ଏସିର ସମସ୍ତ ନିର୍ବାଚିତ ପ୍ରତିନିଧି, ପୂର୍ବ ପ୍ରତିନିଧି, ପିପିଲି ଏବଂ ଡେଲାଙ୍ଗ ଉଭୟ ବ୍ଲକର ଅଧ୍ୟକ୍ଷ, ସମସ୍ତ ସାମ୍ବାଦିକ, କୃତି ହାସଲ କରିଥିବା ଛାତ୍ରଛାତ୍ରୀ ଓ ପିପିଲି ବଜାର ବ୍ୟବସାୟୀ ସଂଘର ସମସ୍ତ ସଦସ୍ୟ ଓ ସଭାପତିମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ପିପିଲି ଏନ୍ଏସି ପାଇଁ ଉଲ୍ଲେଖନୀୟ ଅବଦାନ ଥିବା ଶ୍ରୀଯୁକ୍ତ ଯୁଧିଷ୍ଠିର ସାମନ୍ତରାୟଙ୍କ ଗୁଣଗାନ କରାଯାଇଥିବା ବେଳେ ତାଙ୍କୁ ସମ୍ବର୍ଦ୍ଧନା କରାଯିବା ନେଇ ତାଙ୍କ ନାମ ଘୋଷଣା କରାଯାଇଥିଲା ବେଳେ ଶ୍ରୀ ସାମନ୍ତରାୟଙ୍କ ଅନୁପସ୍ଥିତି ଯୋଗୁଁ ତାଙ୍କ ସୁପୁତ୍ର ପ୍ରିୟବ୍ରତ ସାମନ୍ତରାୟଙ୍କୁ ଓ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ଏନ୍ଏସି ଅଞ୍ଚଳର ସମସ୍ତ ସମସ୍ୟାକୁ ସୁଧାର କରିବା ନେଇ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଥିଲେ ନବନିର୍ବାଚିତ ହୋଇଥିବା ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ଏନ୍ଏସି କାର୍ଯ୍ୟାଳୟରେ ଏକ ବାକ୍ସର ବ୍ୟବସ୍ଥା କରାଯିବ। ସେହି ବାକ୍ସରେ କାହାରି କିଛି ଅଭିଯୋଗ ଥିଲେ ସେହି ବାକ୍ସରେ ଏକ କାଗଜରେ ନିଜର ପରିଚୟ, ଫୋନ୍ ନମ୍ବର ଏବଂ ଯେଉଁ ଅଭିଯୋଗ ଥିବ ତାହା ଉଲ୍ଲେଖ କରିପାରିବେ। ତାହାକୁ 7 ଦିନ ମଧ୍ୟରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଆହ୍ୱାନ ମଧ୍ୟ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରିଣୀ ପୂଜାରାଣୀ ରାଉତ ପରିଚାଳନା କରିଥିଲେ।
ଆଜି 1972 ମସିହାରୁ 2022 ଭିତରେ 50 ବର୍ଷରେ ପହଞ୍ଚିଛି। ଆଜି ପିପିଲି ଏନ୍ଏସି 50 ବର୍ଷ ଭିତରେ ବହୁତ ଉନ୍ନତିମୂଳକ କାମ ହେଇଛି, ଯାହାଙ୍କ ନେତୃତ୍ୱରେ ଡେଭଲପମେଣ୍ଟ କାମ ହେଇଛି। ଯେତେବେଳେ ଯିଏ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସେତେବେଳର କାଉନସିଲର ଏବଂ ବର୍ତ୍ତମାନର ସମସ୍ତ ଲୋକପ୍ରତିନିଧିମାନଙ୍କୁ ଆମେ ଅଭିନନ୍ଦନ ଜଣାଇଛୁ, ତାଙ୍କୁ ଧନ୍ୟବାଦ ମଧ୍ୟ ଦେଇଛୁ। ତା ସହିତ ପିପିଲି ଏନ୍ଏସିର ଉନ୍ନତି ପାଇଁ ଯାହା ବି କାମ କରିବାର ରହିଛି, ତାକୁ କେମିତି ଆଗାମୀ ଦିନରେ କରିବା। ତା ସହିତ ଯାହା ମୁଁ କହିଥିଲି, ସମସ୍ତ କାଉନସିଲର ବନ୍ଧୁମାନଙ୍କୁ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍କୁ ନିବେଦନ କରିଛି, ଲୋକମାନଙ୍କ ପାଖକୁ ଯାଅ, ୱାର୍ଡ଼ ୱାଇଜ୍ ସମୀକ୍ଷା କର, ତାଙ୍କର ରିପୋର୍ଟ ଆଣ ଏବଂ ଯେତେବେଳେ ଆମର ସବୁ ମାସରେ ଆମର ଏନ୍ଏସିର ରିଭ୍ୟୁ ହେଉଛି, ସେ ରିଭ୍ୟୁରେ ମଧ୍ୟ ଆଲୋଚନା ହେବ ଯେଉଁ ଯେଉଁ ୱାର୍ଡ଼ର ସମସ୍ୟା ରହିଛି। ମୁଁ ବି ମଧ୍ୟ ସବୁ ୱାର୍ଡ଼ରେ ଆଗାମୀ ଦିନରେ ରିଭ୍ୟୁ କରିବାର ଲକ୍ଷ୍ୟ ରଖିଛି। ସେହିପରି ଆଉ ଯେଉଁ ଡେଭଲପମେଣ୍ଟ କାମ ରହିଛି, ଯେଉଁଗୁଡ଼ା ଆରମ୍ଭ ହେଇଛି, ଯେଉଁଗୁଡ଼ା ଆରମ୍ଭ ହେବାର ଅଛି, ତାକୁ କେମିତି ତୁରନ୍ତ ଆମେ ଷ୍ଟାର୍ଟ କରିବା, ଯେଉଁଗୁଡ଼ା କମ୍ପ୍ଲିଟ୍ କରିବାର ତାକୁ କେମିତି କମ୍ପ୍ଲିଟ୍ କରିବା, ତାକୁ ଲକ୍ଷ୍ୟ ଦିଆଯାଇଛି। ଏବଂ ସମସ୍ତ ପିପିଲି ଏନ୍ଏସିର ମୁରବୀମାନଙ୍କୁ, ମାଆମାନଙ୍କୁ, ଗୁରୁଜନମାନଙ୍କୁ, ଏହି ଅଞ୍ଚଳର ବାସିନ୍ଦାମାନଙ୍କୁ ଆମେ ଅଭିନନ୍ଦନ ଜଣାଇଛୁ। ବରିଷ୍ଠ ନାଗରିକମାନଙ୍କୁ ସମ୍ବର୍ଦ୍ଧନା ମଧ୍ୟ କରାଇଛୁ। ଆମର ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ଏବଂ ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନଙ୍କୁ ମୁଁ ବି ଧନ୍ୟବାଦ ଦେବି। ଯେତେବେଳେ ବନ୍ୟା ପରିସ୍ଥିତି ଆମର ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ସହିତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ହେଇଥିଲା, ବନ୍ୟା ସ୍ଥିତି ହେଇଥିଲା, ବନ୍ୟା ହେଇଥିଲା ଏବଂ ଆପଣମାନେ ନିଜର ଜୀବନର ବାଜି ଲଗେଇକି ନ୍ୟୁଜ୍ ସଂଗ୍ରହ କରିଥିଲେ। ଆମକୁ ମଧ୍ୟ ଆପଣଙ୍କ ଜରିଆରେ ବହୁତ ଜିନିଷ ଡାଟା ପହଞ୍ଚି ପାରୁଥିଲା, ଯାହାଦ୍ୱାରା କି ଆମେ ବି କିଛି କାମ କରିବାରେ ସକ୍ଷମ ହୋଇପାରୁଥିଲୁ କି ଯେଉଁଠି କିଛି ଅସୁବିଧା ଥିଲା ଆପଣମାନଙ୍କ ମାଧ୍ୟମରେ ମଧ୍ୟ କିଛି ଜାଣିଛୁ। ତା ପାଇଁ ମଧ୍ୟ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଏବଂ ପିପିଲି ଏନ୍ଏସିର ଏଇ ଯେଉଁ ଉନ୍ନତିର ପ୍ରଗତିର ରଥ ଅଛି, ତାକୁ କେମିତି ଆଗକୁ ବଢ଼େଇ ଯିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଚିନ୍ତାଧାରା, ମୁଁ ଯେତେବେଳେ ବିଧାୟକ ହେଇଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ନେବା ପାଇଁ ଯାଇଥିଲି, ମୋତେ ସେତିକିବେଳେ ଗୋଟିଏ କଥା କହିଥିଲେ, ମୋ ପାଖକୁ ଆସିବାର ଦରକାର ନାହିଁ, ଲୋକମାନଙ୍କ ପାଖରେ ପହଞ୍ଚ, ଯେଉଁ ଲୋକମାନେ ତୁମକୁ ବିଶ୍ୱାସ କରିକି ବିଧାୟକ ହିସାବରେ ଦାୟିତ୍ୱ ଦେଇଛନ୍ତି ସେଇଭଳି କାମ କର। ସେଇ ଲକ୍ଷ୍ୟରେ ମୁଁ ଯେତେବେଳେ ନୂତନ ଭାବରେ ସମସ୍ତ 16 ଜଣ କାଉନସିଲର, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍କୁ ମଧ୍ୟ କହିଛି, ଅନୁରୋଧ କରିଛି, ନିର୍ଦ୍ଦେଶ ମଧ୍ୟ ଦେଇଛି, ଲୋକମାନଙ୍କ ପାଖରେ ସଦାବେଳେ ରହିବ, ତାଙ୍କର ସୁଖ ଦୁଃଖରେ ସାଥୀ ହେଇକି ରହିବ, ଅଞ୍ଚଳର ବିକାଶ, ୱାର୍ଡ଼ର ବିକାଶ ପାଇଁ ଲକ୍ଷ୍ୟ ରଖି କାମ କରିବ। ନିଶ୍ଚିତ ରୂପେ ଆମର ପିପିଲି ଏନ୍ଏସି ଆଗାମୀ ଦିନରେ ସାରା ଓଡ଼ିଶାରେ ଏକ ନମ୍ବର ହୋଇପାରିବ। ଧନ୍ୟବାଦ।
ମୁଖ୍ୟତଃ ଆଜି ଆମ ସ୍ୱାୟତ୍ତ ଶାସନ ଦିବସ, ଏଇଟା ସାରା ଓଡ଼ିଶାରେ ପାଳନ ହେଉଛି। ତା ତ ସତ୍ତ୍ୱେ ପିପିଲି ଏନ୍ଏସି ତାର 50 ବର୍ଷ ପୂର୍ତ୍ତି ପାଳନ କରୁଛୁ। ଏଇ ସଭାରେ ଆମେ ନିମନ୍ତ୍ରଣ କରିଥିଲୁ ମାନ୍ୟବର ମନ୍ତ୍ରୀ ଗଣଶିକ୍ଷା ସମୀର ରଞ୍ଜନ ଦାସ, ବିଧାୟକ ପିପିଲି ଡେଲାଙ୍ଗ ରୁଦ୍ରପ୍ରତାପ ମହାରଥୀ, ଆଉ ବରିଷ୍ଠ ନାଗରିକମାନେ, କାଉନସିଲର ବନ୍ଧୁମାନେ, ଏକ୍ସ କାଉନସିଲର, ବିଭିନ୍ନ ବର୍ଗର ଯେଉଁ ଅଛନ୍ତି, ମହିଳାମାନେ, ଯୁବକ ସାଥୀ ସମସ୍ତେ ଆମନ୍ତ୍ରଣ କରିଥିଲୁ। ଯେହେତୁ ପିପିଲିର 50 ବର୍ଷ ପୂର୍ତ୍ତି ହେଉଛି, ତାକୁ ସମସ୍ତେ ସହଯୋଗ କରିବା, ସମସ୍ତେ ମିଶି ପିପିଲିକୁ ଭଳିଆ ଆଗକୁ ନେବା, ତା ଡେଭଲପ୍ କରିବା। ସମସ୍ତଙ୍କ ସହଯୋଗ ମୁଁ ଭିକ୍ଷା କରିଥିଲି। ସମସ୍ତେ ସହଯୋଗ କଲେ ମୁଁ ପିପିଲିଟାକୁ ଆଗକୁ ନେବା ପାଇଁ ଆପଣମାନଙ୍କ ସାହାଯ୍ୟରେ, ପ୍ରେସ୍ ମିଡ଼ିଆ ମାନେ, ବନ୍ଧୁମାନେ, ମୁଁ ଜାଣିଛି ବହୁତ ପ୍ରକାର ମୋତେ ସହଯୋଗ କରିଛନ୍ତି। ଆଗାମୀ ମଧ୍ୟ ମୁଁ ତାଙ୍କ ସାହାଯ୍ୟ ମୁଁ ଭିକ୍ଷା କରିବି। ସମସ୍ତଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦେବି। ସମସ୍ତେ ପ୍ରେସ୍ ବନ୍ଧୁମାନେ ଆସିଥିଲେ, ସହଯୋଗ କରିଛନ୍ତି, ତା ପାଇଁ ମୁଁ ସମସ୍ତଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦେଉଛି।
50 ବର୍ଷ ପୂର୍ତ୍ତିରେ ମୁଁ ସାମିଲ ହେଇଥିବାରୁ ନିଜକୁ ଧନ୍ୟବାଦ ମନେ କରୁଛି। ସ୍ୱର୍ଗତ ପ୍ରଦ୍ୟୁମ୍ନ ମହାରଥୀ ସ୍ୱାଭାବିକ ପ୍ରକ୍ରିୟାରେ ଆଜି ମନେ ପଡ଼ୁଛନ୍ତି, ଯେତେବେଳେ 50 ବର୍ଷ ପୂର୍ତ୍ତି ହେଇଛି। ତାଙ୍କର ଦୀର୍ଘ ସମୟର ଯେଉଁ ରାଜନୀତି, ସେଇଥିରେ ପିପିଲି ଏନ୍ଏସି ନିଶ୍ଚିନ୍ତ ଭାବରେ ବହୁ ଆଗକୁ ଯାଇଛି। ଆଉ ବର୍ତ୍ତମାନର ଯିଏ ଅଛନ୍ତି ବିଧାୟକ ରୁଦ୍ର ମହାରଥୀ, ଅତ୍ୟନ୍ତ ଯୁବକ ଏବଂ କାର୍ଯ୍ୟ କରିବାର ତାଙ୍କର ଦକ୍ଷତାକୁ ସେ ୟା ଭିତରେ ପ୍ରତିପାଦିତ କରିଛନ୍ତି। ତେଣୁ ତାଙ୍କ ନେତୃତ୍ୱରେ ପିପିଲି ଏନ୍ଏସି ଟ୍ରାଙ୍ଗୁଲାର ଯେଉଁଟା ଅଛି ଆମର ସ୍ୱର୍ଣ୍ଣ ତ୍ରିଭୁଜ, ପୁରୀ, ଭୁବନେଶ୍ୱର, କୋଣାର୍କ, ତା ଭିତରେ ପିପିଲି ହେଉଛି ଏକ ପ୍ରମୁଖ ସ୍ଥାନ। ତେଣୁ ପିପିଲିର ଉନ୍ନତି ପାଇଁ ସେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ଆଗାମୀ ଦିନରେ ନେବେ। ମୁଁ ଅତ୍ୟନ୍ତ ଖୁସି ଆଜି 50 ବର୍ଷର ପୂର୍ତ୍ତିରେ ଏଠି ଯୋଗ ଦେଇକି।
ପିପିଲିରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।